କାନ୍ଥ ପଡ଼ି ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବାବେଳେ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ଲଖନ ଥାନା ପଟକରପାଲି ଗାଁରେ ଘଟିଛି ଏଭଳି ଅଘଟଣ। ନିର୍ମାଣାଧୀନ କୁକୁଡ଼ା ଫାର୍ମ ଭୁଶୁଡ଼ି ଦୁଇ ମହିଳାଙ୍କ ଜୀବନ ଯାଇଛି। ମୃତକ ହେଲେ ବାଳମତୀ ଶବର ଓ ରୂପେଶ ଶବର। ବାଳମତୀଙ୍କ 8 ବର୍ଷର ପୁଅ ରିଧି ଶବର ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଁର ଦିବାକର ଶବର ସବସିଡି ଋଣ କରି ନିଜ ଚାଷ ଜମିରେ କୁକୁଡ଼ା ଫାର୍ମ ନିର୍ମାଣ କରିଥିଲେ। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଦିବାକରଙ୍କ ସ୍ତ୍ରୀ ବାଳମତୀ, ପୁଅ ରିଧି ଓ ଖୁଡ଼ି ରୂପେ ନିର୍ମାଣାଧୀନ କୁକୁଡ଼ା ଫାର୍ମ ଦେଖିବାକୁ ଯାଇଥିଲେ। ଏହି ସମୟରେ ନିର୍ମାଣାଧୀନ କୁକୁଡ଼ା ଫାର୍ମର କାନ୍ଥ ହଠାତ୍ ତାଙ୍କ ଉପରେ ପଡ଼ିଯିବାରୁ କାନ୍ଥ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଲଖନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଦିତ୍ୟ ମହାଉତି ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଦିତ୍ୟ, ବର୍ତ୍ତମାନ କ'ଣ ରହିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ରହିଛି ଏବଂ ଯାହାଙ୍କର ଅବସ୍ଥା ଗୁରୁତ୍ୱ ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି କି?
ହଁ ବିକ୍ରମ, ନୂଆପଡ଼ା ଜିଲ୍ଲାର ଯୋଉ ଲଖନା ଥାନା ଅଛି, ସେ ଲଖନା ଥାନା ଅନ୍ତର୍ଗତ ଯୋଉ ପଟକରପାଲି ଗାଁ ଅଛି, ସେଠାରେ ଏକ ନୂତନ କୋଠା ନିର୍ମାଣ ହେଉଥିଲା, ଯାହାକି କୁକୁଡ଼ା ଫାର୍ମର। ସେ ସବସିଡି ଆଣୁଥିଲେ ସେଇ ଗାଁର ଦିବାକର ଶବର। ନିର୍ମାଣାଧୀନ ଚାଲିଥିଲା, କିନ୍ତୁ ଜିଲ୍ଲାରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତ କାନ୍ଥ ଗୁଡ଼ିକ ପାଣିରେ ଭିଜି ରହିଥିଲା। ତ ଏଇ ସମୟରେ ଦିବାକର ଶବରଙ୍କର ଖୁଡି ଓ ତାଙ୍କ ସ୍ତ୍ରୀ ଆଉ ଗୋଟିଏ 8 ବର୍ଷର ଶିଶୁ ବୁଲିବାକୁ ଯାଇଥିଲେ। କିନ୍ତୁ ହଠାତ୍ ଯେତେବେଳେ କାନ୍ଥଟି ପଡି ଯାଇଥିଲା, ଦୁଇ ମହିଳାଙ୍କ ଉପରେ ଚାପି ହୋଇଥିଲା ଓ ଶିଶୁକୁ ସେଇ କାନ୍ଥର ଇଟା ଗୁଡ଼ିକ ବାଜିଥିଲା, ଶିଶୁଟି ଆହତ ହୋଇଥିଲା ଗୁରୁତର ହିସାବରେ। କିନ୍ତୁ ସ୍ଥାନୀୟ ଲୋକେ ଦୁଇ ମହିଳାଙ୍କୁ କାନ୍ଥ ଯୋଉ ପୋତି ହେଇଥିଲେ ତାକୁ ହଠାତ୍ କାଢିଥିଲେ ଓ ତିନି ଜଣଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲା ବେଳେ ଦୁଇ ମହିଳା ମୃତ୍ୟୁ ହୋଇଛି ଆଉ ଶିଶୁଟି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଆଉ ଯାହା ସୂଚନା ମିଳିଛି, ଶିଶୁଟି ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ଯାହା ସୂଚନା ମିଳିଛି। ବିକ୍ରମ,
ସ୍ୱାସ୍ଥ୍ୟାବସ୍ଥା ଶିଶୁଟିର ଠିକ୍ ରହିଛି, କିନ୍ତୁ ଯେଭଳି ଭାବରେ ଇଏ ମୃତ୍ୟୁ ହେଲା, ଇଏ ନିଶ୍ଚିତ ଭାବରେ ଦୁଃଖର ବିଷୟ ଏବଂ ଇଏ ଦୁର୍ଭାଗ୍ୟଜନକ। କିନ୍ତୁ କଥା ହେଉଛି, ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଚାଷୀ ଯିଏକି କୁକୁଡ଼ା ଚାଷ କରିବା ପାଇଁ ସବସିଡ଼ିରେ ଯେଉଁ ଲୋନ୍ କରିଥିଲେ, ସେ ଲୋନ୍ରେ ଏଇ ଯେଉଁ ଘର କରିଥିଲେ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ବର୍ତ୍ତମାନ ସ୍ତରରେ?
ହଁ ବିକ୍ରମ, ଯେହେତୁ ଏକ ଗୋଟିଏ ପରିବାରର ଦୁଇ ମହିଳା ମୃତ୍ୟୁବରଣ କରିଛନ୍ତି, ଗୋଟିଏ ଶିଶୁ ଆହତ ଅଛି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତ ତାଙ୍କୁ ଯୋଗାଯୋଗ ମଧ୍ୟ ହେଇପାରୁନି।
ସ୍ଥାନୀୟ ପ୍ରଶାସନ ସହାୟତା କି ସ୍ଥାନୀୟ ପ୍ରଶାସନ କୌଣସି ଅଧିକାରୀ ସେ ଜାଗାରେ ପହଞ୍ଚିବା, ତାଙ୍କୁ ଭେଟିବା, ଏଭଳି କିଛି ଦୃଶ୍ୟ ଆପଣ ଦେଖୁଛନ୍ତି?
ଲଖନା ନୂଆପଡ଼ା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଅଛି। ସେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଓ ପହଞ୍ଚିଛନ୍ତି, ଯାହା ଆମଠି ସୂଚନା ଅଛି। ପ୍ରଶାସନ ଅଧିକାରୀ ମଧ୍ୟ ସେଠାରେ ବର୍ତ୍ତମାନ ପହଞ୍ଚିବେ। ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଆଦିତ୍ୟ। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ସୂଚନା ପାଇଁ।